ଆଜି ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଏକ ଦମଦାର ମୁକାବିଲା ରହିଛି। ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଶକ୍ତିଶାଳୀ ଦଳ। ଏକ ରୋଚକ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଆଜି। ଲିଜେଣ୍ଡସ୍ ଲିଗ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ। ସୁରଟରେ ଖେଳାଯିବ ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍। ସୁରଟର ଲାଲାଭାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ସୁରଟରେ ଲଗାତାର ବର୍ଷା ଯୋଗୁଁ ତିନିଟି ମ୍ୟାଚ୍ ରଦ୍ଦ ହୋଇସାରିଛି। ତେବେ ଆଜି ପାଗ ଭଲ ଥିବାରୁ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ମନୋଜ ତିୱାରୀ, ପ୍ରଜ୍ଞାନ ଓଝା, ହରଭଜନ ସିଂଙ୍କ ପରି ଷ୍ଟାର ଖେଳାଳି ମଣିପାଲ ତରଫରୁ ନିଜର ନଜର ଆସୁଥିବା ବେଳେ Dwayne Smith, Ian Bell, Dhawan Kulkarni India Capitals ତରଫରୁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ପଏଣ୍ଟ ଟେବୁଲ ତାଲିକାରେ ସଦର୍ନ ସୁପରଷ୍ଟାର୍ସ 3 ମ୍ୟାଚ୍ରୁ 3 ବିଜୟ ସହିତ ଶୀର୍ଷରେ ରହିଥିବା ବେଳେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା 3ଟି ମ୍ୟାଚ୍ରୁ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ଏକ ରୋଚକ ମୁକାବିଲା ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ମଣିପାଲ ଟାଇଗର୍ସ ଭିତରେ ସୁରଟରେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଖେଳାଯିବ। ସେପଟେ ପଏଣ୍ଟ ଟେବୁଲ ଉପରେ ଯଦି ନଜର ପକାଇବା, ସଦର୍ନ ସୁପରଷ୍ଟାର୍ସ 3ଟି ମ୍ୟାଚ୍ରୁ 3ଟି ବିଜୟ ସହିତ ଶୀର୍ଷରେ ରହିଛି ଏବଂ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା 3ଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଆଉ 2ଟି ମ୍ୟାଚ୍ ବାତିଲ ହୋଇଛି ବର୍ଷା ପାଇଁ। ସେଥିପାଇଁ ପଏଣ୍ଟ ଯେହେତୁ ଭାଗ ହୋଇଛି, ତେଣୁକରି 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଏବେ ଦ୍ୱିତୀୟ ସ୍ଥାନରେ ରହିଛି କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା।